ନମସ୍କାର, ମୁଁ ବନ୍ଦିତା। ନିଶା ପ୍ରେମ ପେଶା ଅପରାଧ, ପେପର ହକରରୁ ହତ୍ୟାକାରୀ, 25ରୁ ଅଧିକ ପ୍ରେମିକା, 26ରୁ ଅଧିକ ଅପରାଧ ମାମଲା। ଏହା କୌଣସି ସିନେମା କାହାଣୀ ନୁହେଁ। ନୟାପଲ୍ଲୀ ବୃଦ୍ଧାଙ୍କୁ ହତ୍ୟା ଏବଂ ଲୁଟ୍ ଘଟଣାର ଅଭିଯୁକ୍ତ ଧରାପଡ଼ିବା ପରେ ଏସବୁ ଗୁମର ଉପରୁ ପରଦା ଫୁଟିଛି ଏବଂ ସାମ୍ନାକୁ ଆସିଛି ନାରଣର ଅପରାଧର ଫର୍ଦ୍ଦ। କିଭଳି ଲୁଟ୍ ଗିଫ୍ଟ ଦେଇ ପ୍ରେମିକାଙ୍କ ସହ ରୋମାନ୍ସ କରୁଥିଲା, ଚା ଦୋକାନରେ ପ୍ରସ୍ତୁତ କରୁଥିଲା କ୍ରାଇମ୍ ପ୍ଲଟ୍ ଏବଂ ପ୍ଲାନ୍। ଡ୍ରଗ୍ସ କାରବାର, ଲୁଟ୍ ଏବଂ ସେକ୍ସ ରାକେଟରେ ବି ସାମିଲ। ଲକଡାଉନରେ ସେକ୍ସ ରାକେଟ ବନ୍ଦ ପରେ ଲୁଟ୍ କରିଥିଲା, ଏମିତିକି ହତ୍ୟା କରିବାକୁ ବି ପଛାଇଲାନି। କାହିଁକି ଏଭଳି ମାନସିକତା? କାହିଁକି ସାମ୍ନାକୁ ଆସୁଛି ଏଭଳି ଅପରାଧ? କେମିତି ୟା ଉପରେ ରୋକ ଲାଗିବ? ପ୍ରେମ ନିଶାରେ କାହିଁକି ବଢୁଛି ଅପରାଧ? ଏହାକୁ ନେଇ ରହିଛି ଆମର ପ୍ରାଇମ୍ ଡିବେଟ୍ 25 ରାଣୀର ରାଜା। ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ନାରଣ ଅପରାଧୀ ନାରଣର ଯେଉଁ ଲୁଟ୍ ଏବଂ ହତ୍ୟାର ପର୍ଦ୍ଦାଫାଶ ହୋଇଛି, ତାହା ଚାଞ୍ଚଲ୍ୟ କରିଦେଲା ଭଳି। କାହିଁକିନା ପ୍ରେମିକାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅପରାଧ ଘଟାଉଥିଲା, ଯାହାକି ପରବର୍ତ୍ତୀ ସମୟରେ ନିଶା ପାଲଟି ଯାଇଥିଲା ଏବଂ ନିଶା ପେଶାରେ କେତେବେଳେ ପରିଣତ ହୋଇଗଲା ତାହା ମଧ୍ୟ ଜଣାପଡ଼ିଲା ନାହିଁ। ପ୍ରେମ ନିଶାରେ ଏପରି ଅପରାଧ ଘଟାଇ ଚାଲିଥିଲା ନାରାୟଣ। ଲୁଟ୍ ଗିଫ୍ଟ ଦେଇ ପ୍ରେମିକାଙ୍କ ସହ ରୋମାନ୍ସ କରୁଥିଲା, ଚା ଦୋକାନରେ ପ୍ରସ୍ତୁତ କରୁଥିଲା କ୍ରାଇମ୍ ପ୍ଲଟ୍ ଏବଂ ପ୍ଲାନ୍। ଡ୍ରଗ୍ସ କାରବାର, ଲୁଟ୍ ଏବଂ ସେକ୍ସ ରାକେଟରେ ମଧ୍ୟ ତାର ନାଁ ଅଛି। ତେବେ ଲକଡାଉନରେ ଯେତେବେଳେ ସେକ୍ସ ରାକେଟ ବନ୍ଦ ହୋଇଗଲା, ତାପରେ ହିଁ ଲୁଟ୍ କରିଥିଲା, ଏମିତିକି ହତ୍ୟା କରିବାକୁ ବି ପଛାଇଲାନି। ସେପ୍ଟେମ୍ବର 26ରେ ନୟାପଲ୍ଲୀରେ ତୁଳସୀ ଦେଇଙ୍କୁ ହତ୍ୟା କରିଥିଲା ନାରାୟଣ ଏବଂ ଏଥିରେ ତାର ସହଯୋଗୀ ଥିଲା ଜଣେ ସାଗର ପ୍ରଧାନ। ଏନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ମ୍ୟାଡାମ ଋତୁପର୍ଣ୍ଣା ମହାନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ମାରିକ, ଟିକେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା। ଯେଉଁ ମାନସିକତା ଆମେ ଦେଖୁଛେ ବର୍ତ୍ତମାନ ଅପରାଧୀଙ୍କ ମଧ୍ୟରେ ଏବଂ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, 25 ଜଣ ପ୍ରେମିକା ଏବଂ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ନା କିଛି ଲୁଟ୍ ଥିଲା ମାଧ୍ୟମ, ଲୁଟ୍ର ଗିଫ୍ଟ ଦେଉଥିଲା, ସେମାନଙ୍କୁ ସନ୍ତୁଷ୍ଟ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ତା ପେଶାରେ ପରିଣତ ହୋଇଗଲା। ଏ ମାନସିକତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଥରେ ବି କ୍ରାଇମ୍ର ମାନେ ବହୁତ ସ୍ଥାପିତ ଗୋଟେ ନିୟମ ଅଛି। ଯଦି ଆପଣ ଗୋଟେ କ୍ରାଇମ୍ରେ ପଶିଲେ, ତାହେଲେ ପଶି ପଶି ଯିବେ, ଆଉ ସେଠି ବାହାରିବା কোনো ବାଟ ନାହିଁ। ଲୋକ ପ୍ରାୟ ଏମିତି ଆରମ୍ଭ କରନ୍ତି, ଭାବନ୍ତୁ ଗୋଟେ ଛୋଟଟା କେଉଁଠି କ୍ରାଇମ୍ କରିଦେବା, ଆମେ ବଚିଯିବା। ସେ ହୁଏ ନାହିଁ। ଏଇ ଯେଉଁ ଦେଖିଲେ ଯେମିତି ଆରମ୍ଭ କଲା କି କିଛି ପଇସା, କେଉଁ ସମୟ କିଛି ପଇସା କମିଗଲା, ତ ଯେ ପ୍ରବୃତ୍ତି ଲୋକ ହୁଅନ୍ତି କି କିଛି କ୍ରାଇମ୍ କରିକି, ଗୋଟେ ଲୁଟପଟା କରିକି, କାହାକୁ ଠକି କରି ନା କାହାକୁ ମାନେ କେଉଁ ପ୍ରକାରରେ ମାନେ ଇମୋସନାଲ ଠଗି କରି, ଯେମିତି ବି କରି କରି ଗୋଟେ ଥରଟା ଆରମ୍ଭ କରନ୍ତି। ଏଇଟା ଦେଖାଯାଉଛି, ଇତିହାସ ଦେଖାଉଛି, କ୍ରାଇମ୍ର ହିଷ୍ଟ୍ରି ଦେଖାଉଛନ୍ତି ଆଉ କ୍ରାଇମ୍ ସାଇକୋଲୋଜି ଦେଖାଉଛି କି ଏ ପ୍ରକାର ଲୋକ କେବେ ବି ଆଉ ବାହାରି ପାରୁନାହାନ୍ତି। ଆହିସ୍ତା ଆହିସ୍ତା ସେ ଆହୁରି ଧସି ଧସି ଯାଉଛି ସେ ପ୍ରକାର କ୍ରାଇମ୍ରେ, ଆଉ ତାର କ୍ରିମିନାଲରେ ଯେ ପ୍ରବୃତ୍ତି ହେଉଛି ଆହୁରି ତୀବ୍ର ହେଇଯାଉଛି। ଏଇଟା ମାନେ ସ୍ଥାପିତ ଅଛି। ତ ଏଇ ପ୍ରକାର ଯେ ଗୋଟେ ପଶିଗଲା, ସେ ଜାଣୁଛି କି ମୁଁ ଜେଲ୍ ଯିବି, ମୁଁ କ୍ରାଇମ୍ କରିଦେଇଛି, ତ ସେଥିପାଇଁ ସେ ଆଉ ତାପରେ କ'ଣ ହେଉଛି କି ସେ ଗୋଟେ ନିର୍ଭୟ ହେଇଯାଉଛି। ମାନେ ସେ ହେଉଛି କି ମୁଁ ତ କ୍ରାଇମ୍ କରିଛି, ଯେଠି ଧରା ପଡ଼ିବ ସେଇଟା ଜିନିଷ ଏଇଟା ତ କରିଛି, ସେ ତା ପାଇଁ ପୁଲିସ ମଧ୍ୟ ଖୋଜିଛୁ, ଅନ୍ୟଟା ଗୋଟେ ସିରିଏଲି ଆରମ୍ଭ କରିଦେଉଛି, ଆଉ କୋଉଠି ସେ ହିସାବ ନେଉନି। ତାପରେ ଯେ କ୍ରାଇମ୍ ୱାର୍ଲଡ ଆସିଯାଉଛି, ସେ ଗୋଟେ ଇଜି ମନିର ବି ତାର ଗୋଟେ ଇଏ ହେଇଯାଉଛି, ମାନେ ଚସ୍କା ଲାଗିଯାଉଛି, କହନ୍ତି ଇଜି ମନି। ତ ଯେସମୟ ଆରମ୍ଭରେ ଯେ କ୍ରାଇମ୍ କରନ୍ତି, ସେସବୁର କାହାର ହିଷ୍ଟ୍ରି ସିଟ୍ ରହେନି, କୋଉଠି ପୁଲିସର ତାର ରେଫରେନ୍ସ ରହେନି। ତ ସେମାନେ ଶୀଘ୍ର ପୁଲିସର ତଦନ୍ତ ପ୍ରକ୍ରିୟାରେ ସେ ଆସନ୍ତି ନାହିଁ। କାହିଁକି ପୁଲିସର କ'ଣ ପ୍ରକ୍ରିୟା ଅଛି, ଯଦି কোনো ଲୋକ କ୍ରାଇମ୍ କରିଲା ତାହେଲେ ସେମାନେ ସେ ପ୍ରକାରର କ୍ରାଇମ୍ କରିବାର ଯେଉଁ ମଡସ୍ ଅପରେଣ୍ଡି କରନ୍ତି, ମଡସ୍ ଅପରେଣ୍ଡି ମାନେ କେଉଁ ପ୍ରକାରରେ ସେ କ୍ରାଇମ୍କୁ ଇଏ ରୂପ ଦେଇଛନ୍ତି। ମାନେ ଗୋଟେ ଲୋକ କ୍ରାଇମ୍ କରିବ, ତାହେଲେ ସେ ଠକେଇ କରିବ। ସେ ଘରରେ ଯାଇକରି କୋନ ପ୍ରକାର ସବୁବେଳେ କହିବ ମୋ ଦେହ ଖରାପ ଅଛି, ମୋର ଇଏ ଅଛି, ମୋର ଅସୁବିଧା ଅଛି। କୋନ ପ୍ରକାର ଲୋକ ଯାଇକି ତୁମକୁ ପ୍ରେମ ବନ୍ଧନରେ ପ୍ରେମ କରି କରି ତୁମକୁ ଲୁଟପାଟ ତରାଜ କରିବ। କିଏ ଲୋକ ହେଉଛି ଅନ୍ୟ ପ୍ରକାରରେ ବି ତମକୁ କିଛି ଲୋଭ ଦେଖାଇବ, ଜମି ଦେଇକରି ଲୁଟି ନେଉଛନ୍ତି। কোনো ପ୍ରକାର ଜିନିଷ କାହା ଅନ୍ୟ ଲୋକକୁ ଗୋଟେ ଲୋଭ ଦେଖାଉଛି, ବହୁତ ଶସ୍ତାରେ ଗୋଟେ ଜିନିଷ ପାଇଯିବେ। ଏସବୁ ବିଭିନ୍ନ ପ୍ରକାରରେ ଆପଣ ସାଇବର କ୍ରାଇମ୍ ଦେଖୁନାହାନ୍ତି, ସବୁ ଜିନିଷ ଗୋଟେ ମାର୍କେଟିଂ ସାଇଟ୍ ଖୋଲି ଦଉଛନ୍ତି ଆଉ ଶସ୍ତା ଜିନିଷ ଦଉଛନ୍ତି, କେତେ ଶସ୍ତାରେ ମିଳିଯିବ ବହୁତ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମାରିକ କହିପାରିବ, ବର୍ତ୍ତମାନ ଇଜି ମନି ସେମାନଙ୍କ ପାଇଁ ଗୋଟିଏ ମାଧ୍ୟମ ହୋଇଯାଇଛି। ଇଜି ମନି ପାଇବାର ସେ ଯୋଉ ମାଧ୍ୟମଟାକୁ ସେମାନେ ଲୁଟକୁ ମାଧ୍ୟମ ବୋଲି ଧରି ନେଇଛନ୍ତି ଏବଂ ଅପରାଧ ସେଇ ହିସାବରେ ଘଟେଇ ଚାଲିଛନ୍ତି। କେବଳ ଲୁଟ୍ ନୁହଁ, ଏଇ ଯୋଉ ବ୍ୟକ୍ତିଟି ବର୍ତ୍ତମାନ ଗିରଫ ହୋଇଛି ନାରଣ, ତା ନାଁରେ ସେକ୍ସ ରାକେଟର ମଧ୍ୟ କେସ୍ ଅଛି, ଡ୍ରଗ୍ସ ଅଛି, ଏ ସବୁ କେସ୍ ସହିତ ବର୍ତ୍ତମାନ ହତ୍ୟା ଭଳି ସଙ୍ଗୀନ ଅପରାଧ ମଧ୍ୟ ଯୋଡ଼ି ହୋଇଯାଇଛି। ଆଚ୍ଛା ଋତୁପର୍ଣ୍ଣା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି ବର୍ତ୍ତମାନ ଏଇ ଯୋଉ ସିନେମା କାହାଣୀ ଭଳିଆ ଆମକୁ କଥାଟି ଲାଗୁଛି, 25 ଜଣ ପ୍ରେମିକା ରଖୁଛି, 25ରୁ ଅଧିକ ପ୍ରେମିକା ଅଛନ୍ତି ଏବଂ 26ରୁ ଅଧିକ ମାମଲା ରହିଛି, ମାନେ ପୁରା ବରାବର ହିସାବରେ ସେ ଚଲେଇଥିଲା, ସନ୍ତୁଷ୍ଟ କରିବା ପାଇଁ ଗୋଟେ ଗୋଟେ ଅପରାଧ ଘଟେଇ ମଧ୍ୟ ଚାଲିଥିଲା। ଏପରି ମାନସିକତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏପରି ଅପରାଧ କାହିଁକି ଘଟୁଛି ବର୍ତ୍ତମାନ?
ଆମେ ଶୁଣିଥିଲୁ ରାଜା ରାଜୁଡ଼ା ସମୟରେ 5 ଜଣ 10 ଜଣ ରାଣୀ ରାଜା ରଖୁଥିଲେ, କାରଣ ତାଙ୍କର ବେଶୀ ୱେଲ୍ଥ ଥିଲା ବା ଧନ ଥିଲା।
ହୁଁ
ଏବେ ଏଇଭଳି କ୍ରିମିନାଲ ମାନେ 25 26 ରାଣୀ ରଖିବାର ଆପଣମାନଙ୍କଠୁ ନଜିର ଶୁଣୁଛୁ। ତାର କେବଳ ମାନେ କାରଣ ହେଉଛି ଯେ ଯେଉଁ କ୍ରିମିନାଲ୍ସ ଗୋଟେ କ୍ରାଇମ୍ ୱାନ୍ସ କରୁଛି, ତାକୁ ଯେତେବେଳେ ଦଣ୍ଡ ମିଳୁନାହିଁ ବା ତାକୁ ସହଜରେ ବେଲ୍ ମିଳିଯାଉଛି, ସେତେବେଳେ ସେକେଣ୍ଡ କ୍ରାଇମ୍ କରିବା ପାଇଁ ସେ ପଛଘୁଞ୍ଚା ଦେଉନାହିଁ ଏବଂ ସିଏ ଧୀରେ ଧୀରେ ହାବିଚୁଏଟେଡ୍ ହେଇଯାଉଛି କ୍ରାଇମ୍ କରିବାରେ, ଏଇଥିପାଇଁ ଯେ ସିଏ ଜାଣିଛି ଯେ ସେ କିଛି ଦିନ ଜେଲ୍ ଯିବ, ତାପରେ ପୁଣି ବେଲ୍ ପାଇକି ଆସିକି ଆରାମସେ ପୁଣି ସେଇ କ୍ରାଇମ୍ କରିପାରିବ।
ହୁଁ
ତ ଯେତିକି ସେ ତାର କମ୍ଫର୍ଟ ଲାଇଫ୍ ପାଇଁ ଯେଉଁ କ୍ରାଇମ୍ କରୁଛି ବା ପଇସା ରୋଜଗାର କରୁଛି, ସେଇଟାକୁ ସେ ବହୁତ ମଜା ସେ ବାକି ସମୟ ତକ କଟେଇ ପାରୁଛି।
ହୁଁ ହୁଁ
ତ ଏଇଟା ହେଉଛି ତାଙ୍କର ତା ପଛରେ ମୁଖ୍ୟ କାରଣ ବୋଲି ମୁଁ କହିବି।
ହୁଁ
ଆପଣ ଦେଖନ୍ତୁ, ଯେଉଁ 25 26 ଝିଅକୁ ପ୍ରେମିକା କହୁଛନ୍ତି, ସେମାନେ ପ୍ରେମିକା ନଥିବେ, ସେମାନେ ସେଇ ସେକ୍ସ ରାକେଟରେ ତାଙ୍କୁ ପ୍ରେମ ଛଳନା କରିକି ସେ ସେକ୍ସ ରାକେଟରେ ଭର୍ତ୍ତି କରିଥିବ ଏବଂ ତାଙ୍କୁ ବିଭିନ୍ନ ଜାଗାରେ ସେ ତାକୁ ମାନେ ଏନଗେଜ କରିକିରି ତା ବଦଳରେ ପଇସା ରୋଜଗାର କରୁଥିବ, and that is a very good money and big money ଯେଉଁଥିରେ ସେ ଅଏସ କରୁଥିବ।
ହୁଁ ହୁଁ
ତେଣୁ ଏମାନଙ୍କୁ ମିଛ ପ୍ରେମିକା ଛଳନା କରାଯାଏ ଏବଂ ଏଇଟା ହେଉଛି ଟ୍ରାଫିକିଂ ଆକ୍ଟରେ ଆସୁଛି, ହ୍ୟୁମାନ୍ ଟ୍ରାଫିକିଂ ବା ଓମେନ୍ ଟ୍ରାଫିକିଂ ଆକ୍ଟ।
ହୁଁ
ତ ଓମେନ୍ ଟ୍ରାଫିକିଂ ଆକ୍ଟ ମଧ୍ୟ ଗୋଟେ ସଙ୍ଗୀନ ଅପରାଧ, ମାନେ ସଙ୍ଗୀନ ଦଫା, ଯୋଉଟାକି ଆପଣଙ୍କର ସେଥିରେ କଡ଼ା ସେ କଡ଼ା ସଜା ହେଇପାରିବ ଯଦି ତାର ମାନେ ପ୍ରୁଫ୍ ହେଇପାରିବ ସେ କଥା ଗୁଡ଼ାକ। ସେକେଣ୍ଡ କଥା ହେଉଛି ଯେଉଁ ହତ୍ୟା କଥା କହୁଛନ୍ତି, ଲୁଟ୍ କଥା କହୁଛନ୍ତି, ବାରମ୍ବାର କ୍ରାଇମ୍ କରିବା, ଆପଣ ଜାଣିଛନ୍ତି ଗୋଟେ ଆଇନ ମଧ୍ୟ ଏମିତି ଅଛି ଯୋଉଥିରେ କି ଯଦି ଗୋଟେ ହାବିଚୁଟେଡ୍ କ୍ରିମିନାଲ ବା ଗୋଟେ କଣ୍ଟିନ୍ୟୁଅସ୍ କ୍ରାଇମ୍ କରୁଥିବା ଲୋକର ସମ୍ପତ୍ତି ବାଜ୍ୟାପ୍ତ ହେଇପାରିବ, ତାକୁ ତଡ଼ିପାର କରିଦିଆଯାଇପାରିବ, ତାକୁ ବିଭିନ୍ନ ପ୍ରକାର ମାନେ ତାକୁ ନନ୍ ବେଲେବୁଲ କରିଦିଆଯାଇପାରିବ।
ହୁଁ
All depends upon judiciary and law enforcement. ତ ଯଦି ଆଜି ମୁଁ ଧନ୍ୟବାଦ ଦେବି ସ୍ପେଶାଲ ସ୍କ୍ୱାଡକୁ ଯେ ସେମାନେ ଆଜି ଯେଉଁ ବାହାର କରିଛନ୍ତି ତଥ୍ୟ ସହିତ ଏସବୁ କଥା, ସେଟା ବହୁତ ଆଗରୁ ବାହାର କରିବାର ଥିଲା। ଯଦି ସେଟା ସେମାନେ କରିଥାନ୍ତେ, ଆଜି ଦିନରେ ଏତେ ଗୁଡ଼ା କ୍ରାଇମ୍ କରିଛି ଏକାଠି ବୋଲି ଆପଣ ଏଠି ନ୍ୟୁଜ୍ କରୁନଥାନ୍ତେ।
ହୁଁ
ଆଜି ଦେଖନ୍ତୁ, ଏଇ ନ୍ୟୁଜ୍ଟା ମଧ୍ୟ ଅନେକ କ୍ରିମିନାଲଙ୍କ ମନୋବଳ ବଢ଼େଇ ଦେଇପାରିବ ଯେ ଯାହା ହଉ ଏତେ 25 30ଟା କ୍ରାଇମ୍ କରିଛି, ତା ନାଁରେ ଥାନାରେ ଅଛି, କ'ଣ ହେଲା, ସେ ତ ଆରାମସେ ବୁଲୁଥିଲା, ଏବେ କ'ଣ ହବ, ସେ ଯିବ ଜେଲ୍, ପୁଣି ବେଲରେ ଆସିକିରି ଆସିଯିବ। ତେଣୁ ସେମାନଙ୍କୁ ଏଇଟା ଗୋଟେ ବହୁତ ମଜା ଲାଗୁଛି ଆଉ ମାନେ ଗୋଟେ they are enjoying this life.
ହୁଁ
So this is very serious thing, we have to think about it କି କ୍ରାଇମ୍ କେତେ ପରିମାଣରେ ବଢ଼ିଯାଉଛି। ଆପଣ କ୍ରାଇମ୍ ଯେଉଁ ପରିମାଣରେ ବଢ଼ୁଛି ଆମ ରାଜ୍ୟରେ, 10% ମହିଳାଙ୍କ କ୍ଷେତ୍ରରେ 10% ହେଉଛି କନଭିକ୍ସନ ରେଟ୍ ମହିଳାଙ୍କ ପ୍ରତି ଯେଉଁ କ୍ରାଇମ୍ ହେଉଛି। ଶିଶୁମାନଙ୍କ କ୍ଷେତ୍ରରେ ଯେଉଁ କ୍ରାଇମ୍ ହେଉଛି, 17% ହେଉଛି କନଭିକ୍ସନ ରେଟ୍। ତା ମାନେ 10% ଲୋକ ସଜା ପାଇଲା ବେଳେ 90% ଲୋକ ବାହାରେ ବୁଲୁଛନ୍ତି କ୍ରାଇମ୍ କରିକିରି। ତେଣୁ ଏଇ ଯେଉଁ ବ୍ୟବସ୍ଥା ଭିତରେ କାହିଁକି ଜଣେ କ୍ରାଇମ୍ କରିବାକୁ ଉତ୍ସାହିତ ନ ହବ?
ହୁଁ
ତେଣୁ ଏଇଟା ହିଁ ମୂଳ।
ଠିକ ଅଛି ମ୍ୟାଡାମ, ଏ ପ୍ରଶ୍ନର ଉତ୍ତର ଖୋଜିବା ଶ୍ରୀଯୁକ୍ତ ମାରିକଙ୍କ ଠାରୁ। ଶ୍ରୀଯୁକ୍ତ ମାରିକ, ଯେଉଁ କଥା ମ୍ୟାଡାମ କହିଲେ କି ଛୋଟ ଛୋଟ ଅପରାଧ ଘଟେଇ ପରବର୍ତ୍ତୀ ସମୟରେ ବଡ଼ ଅପରାଧ ପୃଷ୍ଠଭୂମିର ରଚନା କରିବା ଏବଂ ସହଯୋଗୀଙ୍କୁ ସାଙ୍ଗ କରି ଯିଏ ଚା ଦୋକାନରେ ବସି ପ୍ରସ୍ତୁତ କରୁଥିଲା କ୍ରାଇମ ପ୍ଲଟ୍ ଆଉ ପ୍ଲାନ୍, ଯିଏ ଚା ଦୋକାନରେ ବସି ପ୍ରସ୍ତୁତ କରୁଥିଲା, ବଡ଼ ବଡ଼ ଅପରାଧୀଙ୍କୁ ତା ପରବର୍ତ୍ତୀ ସମୟରେ ସାଙ୍ଗ କଲା, ବଡ଼ ଅପରାଧ ଘଟାଇବାକୁ ମଧ୍ୟ ସାହସ ଜୁଟେଇଲା, ତାକୁ ମୂଳରୁ କାହିଁକି ରୋକ ନ ଲଗାଯାଇ ପାରିବ?
ଦେଖନ୍ତୁ, ଏଇ ଯେଉଁ ଆରମ୍ଭରେ ଯେ ଛୋଟ ଛୋଟ କ୍ରାଇମରେ ଜେଲ୍ ଯାଇଛନ୍ତି, ବହୁତ ଗୁଡ଼ିକ ଦେଖାଯାଇଛି। ସେଥିପାଇଁ କୁହାଯାଉ କି ଯେ ନୂଆ କ୍ରିମିନାଲ ହୁଅନ୍ତି, ଯେ ୟଙ୍ଗ କ୍ରିମିନାଲ ହୁଅନ୍ତି, ସେମାନଙ୍କୁ ଯେ ଭେଟରାନ କ୍ରିମିନାଲ, ଯେ ମାନେ ହ୍ୟାବିଚୁଆଲ କ୍ରିମିନାଲ ସାଙ୍ଗେ ସେମାନଙ୍କୁ ରଖିବା କଥା ନୁହେଁ। କାହିଁକି ସେ ଜାଗା ରହିଲେ ବହୁତ ଥରେ ଆମେ ଦେଖୁଛି ଆମ ପୁଲିସ ଆମ ଅନୁଭବରେ କି ଯେ ଗୋଟେ ଥରେ ଛୋଟିଆ କ୍ରିମିନାଲଟା ଥାନା ଗୋଟେ ଥରେ ପୁଲିସ ଜେଲ ଯାଇ ଗଲା ପରେ ଯେ ସେ ଫେରୁଛି, ସେ ଆହୁରି ମାନେ ସଂଗଠିତ ଭାବେ କ୍ରାଇମରେ ଗୋଟେ ସିଣ୍ଡିକେଟ, କ୍ରାଇମ ସିଣ୍ଡିକେଟର ଅଂଶ ବନି ଯାଉଛି ସେ। ତାପରେ ମାନେ ଗୋଟେ ଅର୍ଗାନାଇଜ ଢଙ୍ଗରେ ସେ କ୍ରିମିନାଲ ଆକ୍ଟିଭିଟି କରୁଛି। ତ ତାର ଯେ ସମ୍ପର୍କ ହେଇଯାଉଛି, ଯୋଉ ପ୍ରକାର ଜେଲ ଯାଏ, ଜେଲ କହୁଛନ୍ତି ସୁଧାର ହଉଛି, ବହୁତ ଥରେ ଦେଖାଯାଉଛି କି ଜେଲ ଗଲା ପରେ ସେ ଆହୁରି ମାନେ ସକ୍ରିୟ ହେଇଯାଉଛି, ଆହୁରି ତାର ବଢିଆରେ ସଂଗଠିତ ଭାବେ ସେ କ୍ରାଇମଟା କରି ଚାଲୁଛି। ତ ଏଇଟା ଗୋଟେ ଜିନିଷ ହଉଛି। ଦ୍ୱିତୀୟ, ଆପଣ ଦେଖନ୍ତୁ, ଏଇଟା ଏତିକି ଗୁଡ଼ିକ ଲୋକକୁ ଠକିଛନ୍ତି, ଏତିକି ଗୁଡ଼ିକ ମହିଳାକୁ ସେ ମାନେ ନିଜର ପ୍ରେମିକା ବନାଇକି ରଖିଛନ୍ତି, ୟାର ମାନେ କି କେତେ ଲୋକ କମ୍ପ୍ଲେନ କରିଛନ୍ତି, ଏଇଟା ବି ଭାବନ୍ତୁ। ସବୁ ମାନେ ଇଏ ବର୍ତ୍ତମାନ ଯେ ଏଇଟା କେସଟା ଆମ ଦୃଷ୍ଟିରେ ଆସୁଛି, ଏତେ ପର୍ଯ୍ୟନ୍ତ କିଏ କମ୍ପ୍ଲେନ କରୁନାହାନ୍ତି। ନିଶ୍ଚୟ ସେ ସ୍ଥାନୀୟକୁ ଠକୁଛନ୍ତି, ଅନ୍ୟକୁ ମାନେ ଗୁମରାହ କରୁଛନ୍ତି। ପରନ୍ତୁ ଏ ସବୁ ଜିନିଷକୁ କିଏ କମ୍ପ୍ଲେନ କରନ୍ତି କି? ଏଇଟା ଗୋଟେ ଜିନିଷ ଆମର ଷ୍ଟଡି କହୁଛି କି ଯେତେ ଗୁଡ଼ିକ ରେପ୍ କେସ୍ ହଉଛି, 70% ତ କେସ୍ ରିପୋର୍ଟ ହଉନି, ଆଉ 94%, 94% ଯେ କେସ୍ ହଉଛି, ସେ ନିଜର ଚିହ୍ନା ଲୋକ ହୁଅନ୍ତି, ପଡ଼ୋଶୀ ହୁଅନ୍ତି, ରିଲେସନ ହୁଅନ୍ତି, ଏମାନେ ହିଁ ହୁଅନ୍ତି। ମାନେ 6% ଖାଲି ଅଜଣା ଲୋକ ମାନେ ମହିଳାମାନଙ୍କର ରେପ୍ କରନ୍ତି, ଆଉ ଅନ୍ୟ 94% ନିଜେ ନିଜେ ଲୋକ। ତ ଏସବୁ କିଛି ଯେ 11% ଯେ ମ୍ୟାଡ଼ାମ କହିଲେ ଠିକ କଥା କହୁଛନ୍ତି କି ଏତେ କମ୍ କନଭିକ୍ସନ ସବୁ କେସ୍ର ନେଲେ ତ ବର୍ତ୍ତମାନ 5% ଅଛି, ମହିଳାର 11%। ଏର ଅଧିକାଂଶ ଲୋକ କ'ଣ ଅଛି, ମୁକୁଳି ଯାଆନ୍ତି, ପଛେ ମୁକୁଳି ଯାଆନ୍ତି। ମହିଳାମାନେ ଏଇ ଯୋଉ ଠକେଇ ହେଉଛନ୍ତି ଏ ପ୍ରକାର ପରିସ୍ଥିତିରେ, ମାନେ ଏମ୍ବାରାସିଂ ପୋଜିସନ ନା, ଗୋଟେ ଲୋକକୁ ପ୍ରେମୀ ଅଛି, ସେ ଠକି ଦେଲାନି, ତ କେତେ ଲୋକ ସେ ପ୍ରକାର କେସ୍କୁ ରିପୋର୍ଟ କରିବ? ଏସବୁ ଜିନିଷ ବି ହେଇଯାଉଛି, ଏଟା ନାହିଁ। ଆଉ ବେଲେବଲ ଅଫେନ୍ସ कोनो ଠକେଇ କେସ୍ରେ 420 ଆସିବ, 490, ସେ ନନ୍ ବେଲେବଲ ଅଫେନ୍ସ, ବେଲେବଲ ଅଫେନ୍ସ ନାହିଁ ଏଟା। ତ ସେ ଧାରା ପଡ଼ିଲେ ଏସବୁର ବେଲେବଲ ଅଫେନ୍ସ।
ଆଚ୍ଛା ଶ୍ରୀଯୁକ୍ତ ବାରିକ, ଯୋଉ ଦଣ୍ଡବିଧାନ ରେଟ୍ କଥା ଯୋଉ ଆମେ କହୁଛେ, ଯାହା ଫଳରେ ସେମାନଙ୍କ ମନରେ ଆଉ ଭୟ ରହୁନି ଯେ ଦଣ୍ଡ ତ କୋହଳ ରହୁଛି, କିମ୍ବା ସେମାନେ ସହଜରେ ଯଦି ଛୁଟି ବାହାରି ଯାଉଛନ୍ତି ସେଇ ସବୁ କେସ୍ରୁ, ତାହେଲେ ସେମାନଙ୍କ ମନରେ ଆଉ ଭୟ ବି ରହୁନି। ପରବର୍ତ୍ତୀ ସମୟରେ ପୁଣି ଗୋଟେ ବଡ଼ ଅପରାଧ କରିବା ପାଇଁ ସେମାନଙ୍କ ମନରେ ସାହସ ଆସିଯାଉଛି। ସେଇ ଦଣ୍ଡବିଧାନକୁ ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ?
ଦେଖନ୍ତୁ, ଏଇ ଯୋଉ ମହିଳା ବିରୁଦ୍ଧରେ ଯେତେ ବି ଅପରାଧ ହେଉଛି, ସେ ବହୁତ କଡ଼ାକଡ଼ି କରାଗଲାନି। ଆପଣଙ୍କୁ ଦେଖନ୍ତୁ, 376କୁ ତାର ସଂଶୋଧନ କରାଯାଇଛି, 376A, 376B, C, D ସବୁ ହେଇଛି। ଆଉ ରେପ୍ ଯଦି ଗୋଟେ ନାବାଳିକ ଝିଅ ସାଙ୍ଗେ ହେଲା, ତ ତା ପାଇଁ ଦଣ୍ଡବିଧି ମାନେ ମୃତ୍ୟୁଦଣ୍ଡର ବି ବିଧାନ ହେଇଛି ପୋକ୍ସୋ ଆକ୍ଟରେ। ତ ଏସବୁ ଅଛି। ଦ୍ୱିତୀୟ, ଆପଣଙ୍କର 354 କେସ୍ ବି, 354 ବି A, B, C, D, A, ତ କେତେ 10 ସାଲ ବି ସଜା ଅଛି। ସେ ସେକ୍ସନ କଲା ପରେ, ମାନେ ସଂଶୋଧନ କଲା ପରେ, ଆମେଣ୍ଡମେଣ୍ଟ କଲା ପରେ ଆଇପିସି ର 354 ଯେ ଲୋକର ମାନେ ପବ୍ଲିକ ମଲେଷ୍ଟେସନ କହନ୍ତି, ଲେଡିଜର molestation of ladies 354, ତାର ବିଭିନ୍ନ ପ୍ରକାର ତାର କରାଯାଉଛି। ଇଭେନ୍ ଷ୍ଟକିଂକୁ ବି କରାଯାଇଛି। ତ ଅନ୍ୟ ପ୍ରକାର ସବୁ ପ୍ରକାର ଜିନିଷକୁ ଆଣିକରି ଦଣ୍ଡ ବିଧାନ ବି କଡ଼ାକଡ଼ି କରାଯାଇଛି। ଏସବୁ କଲା ସତ୍ତ୍ୱେ ବି ଆମର କ୍ରାଇମ୍ ବଢ଼ି ବଢ଼ି ଯାଉଛି। ଆପଣ ସବୁ ଭଲ କଥା ଆପଣ ଜାଣିବେ, 2014 ନିର୍ଭୟା କାଣ୍ଡ ପରେ, 12 ପରେ ଆଇନ ତ ଚେଞ୍ଜ କରାଗଲା। ପ୍ରଥମ ଥରେ ମୃତ୍ୟୁଦଣ୍ଡ, ରେପ୍ କେସ୍ରେ ମୃତ୍ୟୁଦଣ୍ଡର ପ୍ରାବଧାନ କରାଗଲା। 30% କ୍ରାଇମ୍ ବଢ଼ିଲା, ଗୋଟେ ସାଲରେ 30% କ୍ରାଇମ୍ ବଢ଼ିଲା। ଆପଣ ବୁଝିପାରୁଛନ୍ତି, ମାନେ ଦଣ୍ଡବିଧାନରେ ସଜାକୁ ମାନେ ମୃତ୍ୟୁଦଣ୍ଡ ଆଣିଲା ପରେ 30% ବଢୁଛି। ତ ୟାର ମେନ୍ କାରଣ ହେଉଛି, ବହୁତ ଗୁଡ଼ିକ କେସ୍ ଦେଖିବେ, ଗୋଟେ କେସ୍ରେ ସହଜରେ କ୍ରିମିନାଲ କେସ୍ ଯେମିତି ଆମ ଚଲୁଛି, ଆମ କୋର୍ଟରେ ଯେ ଟ୍ରାଏଲର ପ୍ରକ୍ରିୟା ଅଛି, ମୁଁ ତ ଗୋଟେ ମାନେ ମାମୁଲି କେସ୍ କହୁଛି, ମୁଁ ଇଏ ମାନହାନି କେସ୍ କରିଛି, ଗୋଟେ ସିଭିଲ, ଗୋଟେ କ୍ରିମିନାଲ, ମୁଁ ହଇରାଣ ହେଇଯାଉଛି ପରା। ମୁଁ ପ୍ରତ୍ୟେକ ଦିନ ଭୁବନେଶ୍ୱର ଅଛି, ଗାଡ଼ି ସୁବିଧା ସବୁ ରହୁଛି। ପ୍ରତ୍ୟେକ ସପ୍ତାହ ମୁଁ ଫଲୋ କଲା ପରେ ପ୍ରତ୍ୟେକ ସପ୍ତାହ 10 ଦିନ ମୋ ଡେଟ୍ ପଡୁଛି।
ଏଇ ଖାଲି କୋଭିଡ ପରେ ବର୍ତ୍ତମାନ କେସଟା ଥମି ଯାଇଛି, ନହେଲେ ପ୍ରତ୍ୟେକ ସପ୍ତାହ କେସ୍ କରି କରି ଆମ ପ୍ରୋସେସଟା ଖତମ କଲୁ। ସେଟା ବୋଧେ 3 ସାଲ ଅଧିକା ଲାଗିଲା, 4 ସାଲ ଲାଗିଲା, ବୁଝିପାରୁଛନ୍ତି ମୋ ଭଳିଆ ଲୋକ।
ହୁଁ ହୁଁ
ତ ଗୋଟେ ଆପଣ ଯେ ଏଇ ଯୋଉ ଝିଅମାନଙ୍କର ଯେ କେସ୍ ଗୁଡ଼ିକ ଅଛି, କେତେ ଗୋଟେ ମହିଳା ଲୋକ କୋଉଠି କୋଉଠି ଥିବ, ସବୁ ଭୁବନେଶ୍ୱର ନଥିବ, ବହୁତ ବାହାରି ଲୋକ ଥିବ। ସେମାନେ ପ୍ରକୃତି ଯେ ପ୍ରେମୀର ଯେ ନେଟୱାର୍କ ଅଛି, ଏ ସମସ୍ତେ ଦେହ ବେପାରରେ ଲିପ୍ତ ଥିବ, ଆପଣ ଦୁଇ ମତ ନୁହେଁ। ଏ ଲୋକଟା କଣ କରୁଛି, ଏମାନଙ୍କ ସାଙ୍ଗରେ ଗୋଟେ ଦେଖାଉଛି କି ପ୍ରେମ ଇଏ ଅଛି, ପରନ୍ତୁ ସମସ୍ତଙ୍କ ଦେହ ବେପାରରେ ଲିପ୍ତ କରିକରି ଯାହା ସେ ପଇସା, ସେ ସମସ୍ତର ପଇସା ଲାଭ ହଉଛି, ତାର ପରସେଣ୍ଟେଜ ଇଏ ନିଶ୍ଚୟ ରଖୁଛି, ବୁଝିପାରିଲେ?
ହୁଁ ହୁଁ ହୁଁ
ଏ ବହୁତ ବଡ଼ ରାକେଟ, ସେକ୍ସ ରାକେଟ। ଆପଣ ଦେଖିବେ, ଭଲ ପ୍ରକାର ତଦନ୍ତ କରିଲେ ବହୁତ ବଡ଼ ସେକ୍ସ ରାକେଟ ବାହାରିବ।
ହୁଁ ହୁଁ
ପ୍ରତ୍ୟେକ ମହିଳା କାହିଁ ଆସେ ପ୍ରେମ କରୁଛି, ସେମାନଙ୍କୁ ଏମିତି ୟୁଜ କରୁଥିଲା, ତାପରେ ତାକୁ।
ବିଲକୁଲ ଶ୍ରୀଯୁକ୍ତ ମାରିକ, ଅଧିକ ମଧ୍ୟ ଆଲୋଚନା ଆଗକୁ ନେବା ଏବଂ ପୁରା କଣ ଘଟଣା ରହିଛି, ସ୍ପେଶାଲ ସ୍କ୍ୱାଡ ତ ଘଟଣା ଉପରେ ଧୀରେ ଧୀରେ ପର୍ଦ୍ଦା ଉଠାଉଛି, କିନ୍ତୁ ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର କଥା। ଏନେଇକି ଅଧିକ ଆଲୋଚନା ମଧ୍ୟ ପରବର୍ତ୍ତୀ ସମୟରେ କରିବା। ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆଲୋଚନା ଆଗକୁ ନେବା। ମୋ ସହିତ ଅତିଥିମାନେ ଅଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ବାରିକ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମ୍ୟାଡାମ। ଆଚ୍ଛା ମ୍ୟାଡାମ ଋତୁପର୍ଣ୍ଣା, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା ସାର୍ କହୁଥିଲେ ସେଥିରେ ତ ଆମେ ମଧ୍ୟ ଏକମତ, କିନ୍ତୁ ଏଇ ଯୋଉ ପୁରା ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ବର୍ତ୍ତମାନ ତ ସ୍ପେଶାଲ ସ୍କ୍ୱାଡ ସ୍ପଷ୍ଟ କରିଛି ଜଣେ ତାର ସହଯୋଗୀ ଥିଲା ସାଗର ପ୍ରଧାନ, ଯିଏକି ପୁରା ହତ୍ୟା ଏବଂ ଲୁଟ୍ ଘଟଣାରେ ତା ସହିତ ସମ୍ପୃକ୍ତ ଥିଲା, କିନ୍ତୁ ହୁଏତ ତା ଭିତରେ ଆଉ କାହାର ବି ଲିଙ୍କ ଥାଇପାରେ, ହୁଏତ ଏହା କୌଣସି ଗୋଟେ ଗ୍ୟାଙ୍ଗ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ରାକେଟର କାମ ହୋଇଥାଇପାରେ, କିନ୍ତୁ ତା ପାଖାପାଖି ଯୋଉ ଲୋକମାନେ ଥିଲେ କିମ୍ବା ଯୋଉମାନେ ଏସବୁ ପରବର୍ତ୍ତୀ ସମୟରେ ଏନେଇକି ଟିକେ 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 ଖବର ଦେଉଛନ୍ତି ସ୍ପେଶାଲ ସ୍କ୍ୱାଡକୁ, ଛୋଟ ଛୋଟ ଲୁଟ୍ ଘଟଣା ହେଉ କିମ୍ବା ଛୋଟ ଛୋଟ ଅପରାଧ ଘଟଣା ହେଉ, ଏଥିରେ ଶିକ୍ଷା ଏବଂ ସଚେତନତାର ଭୂମିକାକୁ କେମିତି ଦେଖୁଛନ୍ତି ଆପଣ?
ଏଇ ଶିକ୍ଷା ସଚେତନତା ତ ଗୋଟେ ପଟେ ଆମେ ସେଇଟା ଗୋଟେ ବହୁତ ବଡ଼ ବ୍ୟାପାର, ଯୋଉଟାକି ଏଜୁକେସନରୁ ହିଁ ଆମକୁ ସେଟା ମାନେ ଲିଙ୍କ କରିବାକୁ ପଡ଼ିବ। ଯେତେବେଳେ ପିଲାର ଏଜୁକେସନ ସେ ସ୍କୁଲରେ ନିଏ ବା କଲେଜରେ ନିଏ, ସେତେବେଳଠୁ ତାକୁ ନୈତିକତା, ମୂଲ୍ୟବୋଧ ଏସବୁ କଥା ମଧ୍ୟ ତାକୁ ପଢ଼ାଯିବା ଦରକାର, ସେ ଯେଉଁଟା ନ୍ୟୁ ଏଜୁକେସନ ପଲିସି ସାଙ୍ଗରେ ଯୋଡ଼ା ଯାଉଛି ଏବେ। କିନ୍ତୁ ପ୍ରଥମ କଥା ହେଉଛି ଯେ ଯଦି ଆପଣ କ'ଣ ଭାବୁଛନ୍ତି ଏତେ ବଡ଼ organised crime like trafficking, sex racket, murder, ଏଗୁଡ଼ାକ କେବେ ଗୋଟିଏ ଲୋକ ଆରାମସେ କରିପାରିବ ନାହିଁ, ତା ମନରେ ନିଶ୍ଚିତ ଭୟ ରହିବ।
ହୁଁ
ଏଥିରେ ନିଶ୍ଚିତ ଭାବରେ ଅନେକ ଲୋକଙ୍କର ସମ୍ପୃକ୍ତି ଅଛି। କେଉଁ ଲୋକମାନଙ୍କର ସମ୍ପୃକ୍ତି ଅଛି ସେଇଟା ପୁଲିସ ତାର ଇନଭେଷ୍ଟିଗେସନରୁ ବାହାର କରିବା ଦରକାର। ଏମିତି ବି ଦେଖାଯାଇଛି ବହୁତ ସମୟରେ ବହୁତ ପୋଲିସ, ସ୍ଥାନୀୟ ପୋଲିସ ଷ୍ଟେସନର ପୋଲିସ ଅଧିକାରୀ ମାନେ ମଧ୍ୟ ସେମାନଙ୍କଠୁ ବଟି ନେଉଥାନ୍ତି ଏବଂ ତାଙ୍କୁ ଆରାମସେ ଛାଡ଼ି ଦେଉଥାନ୍ତି ଏବଂ ଇନଭେଷ୍ଟିଗେସନରେ ମଧ୍ୟ କୋହଳ କରିଦିଅନ୍ତି।
ହୁଁ ହୁଁ
120 ଡେଜ୍ ଭିତରେ ଚାର୍ଜସିଟ୍ ନ ଦେଲାରୁ ସେମାନେ ବେଲ୍ ପାଇଯାଆନ୍ତି। ଏଇସବୁ ଯେଉଁ କଥା ବହୁତ କ୍ଷେତ୍ରରେ ମଧ୍ୟ ଏଇ କ୍ରାଇମ୍ ସବୁ ବଢ଼େଇବାରେ, କ୍ରିମିନାଲ ମାନଙ୍କ ମନୋବଳ ବଢ଼େଇବାରେ ସହାୟକ ହୋଇଥାଏ। ଆଉ ଗୋଟେ ଜିନିଷ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଯାହା କହିଲେ ପୂର୍ବତନ ଡିଜି ମହୋଦୟ ଯେ ଲ ଷ୍ଟ୍ରଙ୍ଗ ହେଇଛି, ୟେସ୍, ସଜା ବା ସେଣ୍ଟେନ୍ସ ଗୁଡ଼ାକ ଭାରି ମାନେ ଷ୍ଟ୍ରଙ୍ଗ ହେଇଯାଇଛି, ଫାଶୀ ଦଣ୍ଡ ହେଇଯାଇଛି। କିନ୍ତୁ ନିର୍ଭୟା କାଣ୍ଡରୁ ଆପଣ ଜାଣିପାରୁଥିବେ ଯେ ଫାଶୀ ଦଣ୍ଡ ପାଇବା ପାଇଁ କେତେ ପ୍ରକାର ପ୍ରୋସିଜିଅର୍ସ ଦେଇକି ସେ ଯିବାକୁ ପଡ଼ିଥିଲା। ସେ ତଳ କୋର୍ଟ, ତଳ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ, ସୁପ୍ରିମକୋର୍ଟରୁ ରାଜକ୍ଷମା, ରାଜକ୍ଷମାରୁ ମାନେ ଆପଣ ସେ ଯେଉଁ କ'ଣ ଜେଲ୍ ମାନୁଆଲ, ଏସବୁ ଜିନିଷକୁ ଯଦି ଦେବେ, 7 ବର୍ଷ ଗୋଟେ ବହୁ ଚର୍ଚ୍ଚିତ କେସ୍ରେ ସଜା ମିଳିବା ପାଇଁ ଲାଗିଗଲା। ଏକୁ ଦେଖିଲା ପରେ କ'ଣ ଆପଣ ଭାବୁନଥିବେ ଯେ ଜଣେ ସାଧାରଣ ମାନେ ଯେଉଁଠି ଏଇଟା ଗୋଟେ ଚର୍ଚ୍ଚିତ କେସ୍ ହେଇକି ଏବଂ ଏତେ ଇନଫ୍ଲୁଏନ୍ସ ପଡ଼ିକି ମଧ୍ୟ, ଏବଂ ଯେଉଁଠି କେଉଁଠି ଯେଉଁ ଜାଗାରେ ଇନଫ୍ଲୁଏନ୍ସ ନାହିଁ, ଯେଉଁଠି ଗାଁ ଗହଳିରେ ଗୋଟେ ଝିଅ ରେପ୍ ଆଉ ମର୍ଡ଼ର ହେଉଛି, ଯିଏ ସେତିକି ଇନଫ୍ଲୁଏନ୍ସ ପକେଇ ପାରିବ ନାହିଁ, ସେ ଜାଗାରେ କ'ଣ ମାନେ ଏଭଳି ପ୍ରୋସେସ୍ ଦେଇକି ସେମାନେ କେବେ ଯାଇପାରିବେ?
ହୁଁ ହୁଁ
ସୁପ୍ରିମକୋର୍ଟ ଯାଇ କେହି BPL card ଧରିକିରି ମାନେ ପରିବାର ଗଲାଣି କେସ୍ ଲଢ଼ିବା ପାଇଁ? It is impossible. କାରଣ ଏତେ ଲୟର ଫିସ୍ ଥାଏ, ଏତେ ମାନେ ଆକ୍ସେସେବୁଲ୍ ନଥାଏ ଯେ ସେମାନେ ସେ କେସ୍ ସେ ଯାଏ ଲଢ଼ିବାକୁ ଯାଇପାରିବେ ନାହିଁ। ଆପଣ କହିବେ ଗଭର୍ଣ୍ଣମେଣ୍ଟ ଲୟର ତାଙ୍କ ତରଫରୁ ଲଢ଼ିବେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଲୟର ପ୍ରକୃତରେ ଲଢ଼ୁଥାନ୍ତେ, ତାହେଲେ କ'ଣ 10% କନଭିକ୍ସନ୍ ହେଉଥାନ୍ତା ମହିଳାମାନଙ୍କ କ୍ଷେତ୍ରରେ?
ହୁଁ
ଆପଣ କହିବେ ଇନଭେଷ୍ଟିଗେସନ୍ କଥା, ଇନଭେଷ୍ଟିଗେସନରେ ମୁଁ ଏବେ ରିସେଣ୍ଟଲି ଗୋଟେ କେସ୍ ସହିତ ସମ୍ପୃକ୍ତ ଅଛି, ମୁଁ ଜାଣିଛି ଗୋଟେ 376(1) ଲାଗିଥିବା ଗୋଟେ ଲୋକକୁ ବେଲ୍ ମିଳିଗଲା, ଜଜମେଣ୍ଟରେ ଲେଖା ହେଇଛି କି ସେଥିରେ ଆଇଓ ଯେହେତୁ କୌଣସି ଏଭିଡେନ୍ସ ଫାଇଲ୍ କରିନି, ସେଥିପାଇଁ ସେ ବେଲ୍ ପାଇଗଲା 14 ଦିନ ଭିତରେ।
ହୁଁ ହୁଁ
କିନ୍ତୁ ଆଇଓକୁ ସବୁ ପ୍ରକାର ଏଭିଡେନ୍ସ ଦିଆଯାଇଛି ଆଗରୁ। ସେଟା ସେ ମୁଁ ଯେହେତୁ I am personally I know that. ତ ଏଠି କାହାର ସେଠି ଆମେ ନେବା? ଜୁଡିସିଆରୀ କାହିଁକି ସେଟା କହିଲା ନାହିଁ ଯେ ନାଇଁ, ଆଇଓ ଆଉ ଥରେ ସିଡି ପଠାନ୍ତୁ, ଆଉ ଯାହା ଅଛି ଇନଭେଷ୍ଟିଗେସନ କରିକି ଆଉ ଟିକେ ଟାଇମ୍ ନେଇକରି ଆମକୁ ଦିଅନ୍ତୁ, ତାପରେ ଆମେ ବେଲ୍ ଦେବୁ? କାହିଁକି ଆଇଓ ଯାହା ଯାହା ଇନଭେଷ୍ଟିଗେସନରେ ଦେବା କଥା, ଯେଉଁ ଏଭିଡେନ୍ସ ଗୁଡ଼ାକ ସେ ରଖିଥିଲା ପେନ୍ ଡ୍ରାଇଭ୍ରେ, ସେଟା କାହିଁକି ସବମିଟ୍ କଲା ନାହିଁ? ଏସବୁ ଯେଉଁ ଜିନିଷ, ଏଇ ଯେଉଁ କ୍ରିମିନାଲ ରାକେଟ୍ ଭିତରେ ଏମାନଙ୍କର ବି ଗୋଟେ ଗଠବନ୍ଧନ ରହେ ବୋଲି ମୋତେ ଲାଗେ ବେଳେବେଳେ। I am sorry, ମୁଁ ଏ କଥାକୁ ମାନେ ଇଏ କରୁନାହିଁ, କିନ୍ତୁ କଥା ହେଉଛି ଯେ ଆମେ ସମାଜରେ କ୍ରାଇମଟାକୁ କମେଇବା ପାଇଁ ଆମର ସମସ୍ତଙ୍କର ପ୍ରୟାସ ରହିବା ଦରକାର।
ହୁଁ ହୁଁ
କେବଳ ସୋସିଆଲ ଆୱାରନେସ୍ ହେଲେ ହେବ ନାହିଁ।
ହୁଁ
ଯେଉଁମାନଙ୍କର ରେସ୍ପନ୍ସିବିଲିଟି ଅଛି, ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର୍ସ, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ କେମିତି କ୍ରାଇମ୍ କମିବ, ସେ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ସକ୍ରିୟ ଭାବରେ, ସଚୋଟ ଭାବରେ।
ହୁଁ
ସଚୋଟ କାହିଁ କହୁଛି ଯେ ଏଇ ଯେଉଁ ଯେତେ କ୍ରିମିନାଲ ୱାର୍ଲଡ ଅଛି, ତା ଭିତରେ ସବୁଠୁ ବଡ଼ ହିଣ୍ଡରାନ୍ସ ହେଉଛି କରପସନ୍।
ହୁଁ
କରପସନଟା ଯେଉଁଠି ଅଛି, ସେଇଠି କ୍ରାଇମଟା ଅଛି। ତେଣୁ କରପସନ ଯଦି ନ ହେବ, ତାହେଲେ କ୍ରାଇମ କ୍ରିମିନାଲ ନିଶ୍ଚିତ ଭାବରେ ସଜା ପାଇପାରିବ।
ହୁଁ
ଏବଂ ଆଇନରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଦରକାର ଅଛି। କେଉଁଥିରେ? ପ୍ରୋସିଜିଓର୍ସରେ।
ହୁଁ
ଗୋଟେ ତଳ କୋର୍ଟ ଯେତେବେଳେ ସଜା ଶୁଣେଇ ଦେଲା, ସବୁ ପ୍ରକାର ଇନଭେଷ୍ଟିଗେସନ, ସବୁ ପ୍ରକାର ସାକ୍ଷୀ ପ୍ରମାଣକୁ ନେଇକରି ତ ସେ ସଜା ଶୁଣେଇଲା।
ହୁଁ
ତାପରେ କ'ଣ ପାଇଁ ଗୋଟେ କ୍ରିମିନାଲକୁ ପୁଣି ସୁଯୋଗ ରହିଛି ଆଇନରେ, ସିଏ ଯିବ ଅପିଲକୁ, ହାଇକୋର୍ଟକୁ? ଆଚ୍ଛା, ହାଇକୋର୍ଟ ତାହେଲେ କ'ଣ ତଳ କୋର୍ଟ ସବୁ ଯାହା ଶୁଣେଇଥିଲା ସେଟା ସବୁ ମିଛ କହିଥିଲା? ତାହେଲେ ହାଇକୋର୍ଟ ପୁଣି ଏତେ ସମୟ କାହିଁକି ହିୟରିଂ ପାଇଁ ନେବ?
ହୁଁ
ତାକୁ ପୁଣି ସେ ସେଠି ଯଦି ବି ସେ କନଫର୍ମ କରିଦେଲା ନାଇଁ, ଇଏ ଦୋଷ, ଏ ଯୋଉ କ୍ରାଇମରେ ଇଏ ଇନଭଲ୍ଭ ଅଛି, ତାପରେ ସେ ପୁଣି କାହିଁ ସୁଯୋଗ ପାଇବ, ସୁପ୍ରିମକୋର୍ଟକୁ ଯିବ?
ତାମାନେ ପୁରା ପ୍ରୋସେସ ଯାହା ରହୁଛି, ପୁରା ପ୍ରୋସିଡିଓର ଯାହା ରହୁଛି, ସେଥିରେ ଆଉ ଟିକେ କରେକ୍ସନ ଆମେ ଆଶା କରୁଛେ।
ତାହେଲେ ଯିଏ
କାହିଁକି ନା ଯେଉଁ ସବୁ ପିରିୟଡ ରହୁଛି, ଯେଉଁ ସବୁ ବ୍ୟବସ୍ଥା ରହୁଛି, ଇନଭେଷ୍ଟିଗେସନ ହେଲା, ଏଭିଡେନ୍ସ କଲେକ୍ସନ ହେଲା କିମ୍ବା ଲାଷ୍ଟକୁ କନଭିକ୍ସନ ହେଲା, ଇଏ ସବୁ ଭିତରେ ପୁରା ପ୍ରୋସେସକୁ ଆଉ ଟିକେ ସର୍ଟେନ କରାଯାଇ ପାରିଲେ ଏବଂ କଡ଼ାକଡ଼ି ଦଣ୍ଡବିଧାନ ହୋଇପାରିଲେ ହୁଏତ ଟିକେ ଡର ଆସନ୍ତା ସେ ଅପରାଧୀଙ୍କ ମନରେ, ନା କଣ ଲାଗୁଛି ଆପଣଙ୍କୁ ଶ୍ରୀଯୁକ୍ତ ମାରିକ?
ନିଶ୍ଚୟ, ଯାହା ମ୍ୟାଡ଼ାମ କହିଲେ ବହୁତ ଠିକ୍ କହିଛନ୍ତି। ସେୟାଟା ମୁଁ କହିଲି ନା କି କେସ୍ ଗୁଡ଼ିକ ହେଉଛି, ମୁଁ ଗୋଟେ ଏତେ ସକ୍ଷମ ଲୋକ, ଗୋଟେ କେସ୍ ଲଢ଼ିବା ପାଇଁ ମୁଁ ହାଲିଆ ହେଇଯାଉଛି।
ହୁଁ
ସବୁ କିଛି ମୋର ଗାଡ଼ି ଯିବା ପାଇଁ ସୁବିଧା ଅସୁବିଧା ନାହିଁ, ଜେଲରେ ସେଠି କେସ୍ର ହିୟରିଂରେ ଯିବା ପାଇଁ କୋର୍ଟ ଓକିଲକୁ ପଇସା ଦେବା ପାଇଁ ମଧ୍ୟ ଅସୁବିଧା ନାହିଁ, ଫିସ୍ ଦେବା ପାଇଁ ଅସୁବିଧା ନାହିଁ। ମୁଁ ତ ମାନେ ହାଲିଆ ହେଇଯାଉଛି, ଅନ୍ୟ ଲୋକ କ'ଣ ଅବସ୍ଥା?
ହୁଁ
ଆପଣ ଯାହା ମ୍ୟାଡ଼ାମ କହିଲେ ବହୁତ ଭଲ କଥା କହିଲେ। ନିର୍ଭୟା କାଣ୍ଡରେ ତାର ମା ମାନେ ସେ କେଶକୁ ଏକଦମ ଜିଦ୍ଦରେ ଲାଗିଥିଲେ, ଜିଦ୍ଦିରେ ଲାଗିଥିଲେ। ତାପରେ 7 ସାଲ ଲାଗିଲା। ଏତେ ଜିଦ୍ଦିରେ ଲାଗିଲା ପରେ ସବୁ ଜାଗାରେ କେତେ ଲୋକ ଏତେ ଜିଦ୍ଦିରେ ଲାଗିପାରିବେ? ଆପଣ ସେ କହୁଛି କେତେ କେତେ ସାକ୍ଷୀ ଆଣନ୍ତି ନାହିଁ, ପୁଲିସ ବାଲା ଯିଏ ଆସିପାରନ୍ତିନି, ଆସିଲା ବାରମ୍ବାର ଦେଖିବେ ଆପଣଙ୍କ ଡେଟ୍ ନେଇଯିବ। ମୁଁ ବହୁତ ଥର ମୋର ସାକ୍ଷୀ, ଗୋଟେ ସାକ୍ଷୀ ମୋ ପାଇଁ ଯେ ଇଏ କେସ୍ରେ ଆସିଥିଲା, 14 ଦିନ ତାର ଜିରୋ ହେଲା, ମାନେ 14 ଦିନ। ଆପଣ ଭାବିପାରିବେ, 14 ଦିନ ଗୋଟେ ଛୋଟିଆ ମାନହାନି କେସ୍ରେ 14 ଦିନ ଜିରୋ ହେବ?
ହୁଁ
ମୁଁ ବୋଧେ ଅବଜେକ୍ସନ କରୁଥିଲି କି ଆପଣମାନେ the interrogation should be within the parameter of interrogation.
ହୁଁ
ସେ ଏକଦମ ଆଉଟ୍ ଅଫ୍ କଣ୍ଟେକ୍ସଟ କେମିତି ପଚାରିବ? ସେ ପ୍ରିନ୍ସିପାଲ ଇନ୍ ଚିଫ୍ ନାହିଁ ଏକ୍ସାମିନେସନ।
ହୁଁ ହୁଁ
ସେମିତି କୋର୍ଟ କେତେ ଥରେ ବି ନିୟନ୍ତ୍ରଣ କରୁନାହାନ୍ତି। ମୁଁ ଦେଖିଛି କୋର୍ଟ ଯେତେ ନିୟନ୍ତ୍ରଣ କରିବା କଥା ନିୟନ୍ତ୍ରଣ କରିପାରୁନାହାନ୍ତି ବା ଡେଟ୍ ମାଗିଲେ ସାଙ୍ଗେ ସାଙ୍ଗେ କଥାରେ ଡେଟ୍ ଦେଉଛନ୍ତି।
ହୁଁ
ଗୋଟେ ଡେଟ୍ରେ ମୁଁ ମାନୁଛି ମୋ ଘରରେ ହାଉସ୍ ମାନେ ହ୍ୱାଇଟ୍ ୱାସିଂ ହେଇଥିଲା, ସେଇଟା ମାନେ ଇଏ କ'ଣ ପାଉଡର ଗୋଟେ ଦେଲେ, ପାଉଡର ଦେବା ଯୋଗୁଁ ମୋର ଆଜି ଦେହଟା ଅସୁସ୍ଥ ଅଛି, ମୁଁ ଯାଇପାରିବିନି। ଏ ପ୍ରକାର ମୋ କେସ୍ରେ ଇଏ ପଡ଼ିଛି, ମାନେ ତାରିଖ ଦେଇ ଦେଇଛନ୍ତି, ବୁଝିପାରିଲେ? ଏଇଟା ଗୋଟେ ପ୍ଲି କି ଘରର ହ୍ୱାଇଟ୍ ୱାଶ ହେଇଥିଲା ତ ସେ ସ୍ମେଲରେ ମୁଁ ଅସୁବିଧାରେ ପଡ଼ିଯାଇଛି, ବୁଝିପାରିଲେ?
ହୁଁ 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 ଠିକ।
ତ ଏଇ ପ୍ରକାର ଡେଟ୍ ଦେଇଦିଅନ୍ତି କୋର୍ଟରେ। ତ ଆପଣ ଆସିବେ, ଯେଦିନ ସାକ୍ଷୀ ଆସିବ, ମୋ ସାକ୍ଷୀକୁ, ମୋ ପୁଅ ସାକ୍ଷୀ ଥିଲା ଗୋଟେ ଇଏ କେସ୍ରେ, ସେ ଯିବା ପାଇଁ ନାରାଜ ହୋଇଥିଲା 5-6 ଦିନ ପରେ, ବୁଝିପାରିଲେ?
ହୁଁ ହୁଁ
ଆପଣ ଅନ୍ୟମାନଙ୍କୁ ଭାବନ୍ତୁ କେତେ ଅସୁବିଧା ହେବ, ମାନେ ସାକ୍ଷୀ ଗୋଟେ ଯାଇକିରି ଜିରୋ ହେବା ପାଇଁ, କେସ୍ ସାକ୍ଷୀ ଦେବା ପାଇଁ ଏସବୁ ଜିନିଷ।
ହୁଁ। ନିଶ୍ଚିତ ଭାବରେ ଆମେ କହିପାରିବା କି ବର୍ତ୍ତମାନ ଯେଉଁ କେସ୍ ହେଉଛି କିମ୍ବା ସାମ୍ନାକୁ ଏଇ ଯେଉଁ ପୁରା ଘଟଣା ଆସୁଛି, ଶ୍ରୀଯୁକ୍ତ ମାରିକ, ହାତରେ ଅଧିକ ସମୟ ନାହିଁ, ସେଥିପାଇଁ ଆପଣଙ୍କୁ ରୋକୁଛି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏପରି ଅପରାଧ ଗୋଟିଏ ସାମ୍ନାକୁ ଆସିଛି, ତ ତା ପଛର କ'ଣ ସତ୍ୟତା ରହିଛି, ସେଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ପୁରା ଘଟଣା ଖୋଳତାଡ଼ କରିବାର ଆବଶ୍ୟକତା ରହିଛି ଏବଂ ପୁରା ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି ମଧ୍ୟ ନିଆଯିବାର ଆବଶ୍ୟକତା ରହିଛି, ତାକି ଗୋଟେ ସବକ ରହିବ ସେମିତି ଅପରାଧୀମାନଙ୍କ ପାଇଁ। ପରବର୍ତ୍ତୀ ସମୟରେ ସେମିତି କିଛି କାଣ୍ଡ ଭିଆଇବା ପୂର୍ବରୁ ସେମାନେ ଆଟଲିଷ୍ଟ ଗୋଟିଏ ଥର ଭାବିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଏବଂ ମ୍ୟାଡାମ ଋତୁପର୍ଣ୍ଣା, ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।